ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ YouTube channel Odia blog Bai Dipti. ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ପୁରା ଚାଲିଛି କାମ, ବହୁତ ବିଜି, କାହିଁକିନା ସିଫ୍ଟିଂ କରିବା ଏତେ ଏମିତି ଇଜି ନାହିଁ। ଆଉ ତ ବହୁତ କାମ ଚାଲିଛି। ତ ଆଜିର କ'ଣ କ'ଣ ସବୁ ସିଫ୍ଟିଂ ପାଇଁ କାମ ଚାଲିଛି, ମୁଁ ଆଜି ପୁରା ଦିନ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ମର୍ଣ୍ଣିଂ ବଜିଛି 10ଟା, ତ ସକାଳୁ ସକାଳୁ କାମ ବି ଷ୍ଟାର୍ଟ ହେଇଯାଇଛି। ବହୁତ ଟାୟାର୍ଡ଼ ଆଉ ବହୁତ ଗରମ, ଦେଖିପାରୁଥିବେ ଫେସ୍ର ହାଲତ କ'ଣ ଅଛି, ବହୁତ ଗରମ ହେଉଛି ପୁରା। ଆଉ ତା ସହିତ କାମ ତ ପୁରା କଚଡ଼ା ହେଇକି ଚାରିଆଡ଼େ ପୁରା ଅଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, କେମିତି କ'ଣ ସବୁ ପ୍ୟାକିଂ ଚାଲିଛି, କ'ଣ ଚାଲିଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସବୁ ପଡ଼ିଛି, କପଡ଼ା ସବୁ ପଡ଼ିଛି। ଏମିତି ଲାଗୁଛି ସତେ ଯେମିତି ଚୋରମାନେ ଆସିକି ସବୁ ଧରିକି ପଳେଇଛନ୍ତି। ହଜବେଣ୍ଡ ଏଠି ଦେଖୁଛନ୍ତି। ଦେଖନ୍ତୁ, ବହୁତ ମାନେ ସବୁ ଚାରିଆଡ଼େ ଏପଟ ସେପଟ ହେଇକି ସବୁ ପଡ଼ିଛି। ତ ମୁଁ ସବୁ ଅଧା ମାନେ ପ୍ରାୟ ରଖିଦେଇଛି, ଆଉ ଯାହା କିଛି ବି ସେ ବି ଟିକେ ମିଶିକି ମାନେ ଇଏ ସବୁ ଜିନିଷ ପ୍ୟାକିଂ କରୁଛୁ।
କଣ ଭିଡ଼ିଓ କରୁଛନ୍ତି କି? ଦେଖନ୍ତୁ, ବହୁତ ସାରା ଜିନିଷ ମୁଁ ପ୍ୟାକ୍ କଲି।
ହଁ।
ଏଇଟା ବି ପ୍ୟାକ୍ କଲି, ମୁଁ ଦୁଇଟା ପ୍ୟାକ୍ କଲି। ମ୍ୟାଡ଼ାମ୍ ବଢ଼ଉଛନ୍ତି, ମୁଁ ପ୍ୟାକ୍ କରି କରି ଯାଉଛି। ଆଉ ଏତିକି ଜିନିଷ ଏଇଟା ବି ପ୍ୟାକ୍ କରାହେଲା, ସବୁ ଗୋଟେ ଥରେ ମରା ହେଇଯିବ ଭିତରେ।
ପୁରା ପ୍ରବଳ କାମ।
ବହୁତ କାମ ଅଛି, ଦେଖାଯାଉ।
ସରିଯିବ।
ତ ଭଲ ଲାଗୁଛି, ଦେଖା ବହୁତ ଭଲ ଲାଗିବ ବୋଲି ସେଇଟା ଆଶା ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଏବେ କବୋର୍ଡ଼ ସଫା କରିବାରେ ଲାଗିଯାଇଛି। ମାନେ ମୋର କପଡ଼ା ସବୁକୁ କାଢ଼ିକି ଆଉ ଏ ଯେଉଁ କାର୍ଟୁନରେ ତାକୁ ସବୁ ଭରି ଦେଉଛି, କାହିଁକିନା ଗୋଟେ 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 କାମ ସାରିଲା ବେଳକୁ ବହୁତ ଟାଇମ୍ ଆଉ ବହୁତ ଟାୟାର୍ଡ଼। ମାନେ ମୁଁ ଭାବିନଥିଲି ଏତେ ମାନେ ସବୁ ସାମାନ ସବୁ ବାହାରିବ ବୋଲି। ଆଉ କପଡ଼ା ବି ସେମିତି ସେଇଟା ଫୁଲ୍ ହେଇଗଲା, କାହିଁକିନା ଦୁଇ ତିନିଟା କାର୍ଟୁନ୍ ପୁରା ବାହାରିଲା। ଆଉ ସବୁ ଜିନିଷ, କପଡ଼ା, ବେଡ଼ସିଟ୍ ସବୁ ଇଏ ଥିଲା। ମାନେ ପୁରା ପ୍ରବଳ କାମ, ମାନେ କହିଲେ ନ ସରେ। ତାପରେ ଏଠି ଟିକିଏ ମାନେ ଥକି ପଡ଼ିଛି, ମାନେ ପୁରା ଟାୟାର୍ଡ଼ ଲାଗୁଥିଲା ବୋଲି ଟିକିଏ ବସିଲି। ଫ୍ୟାନ୍ ଆଉ କୁଲର୍ ଲଗେଇକି ଟିକେ ଜଷ୍ଟ ବସିଛି।
ହାଲତ ପୁରା ଖରାପ ନାଇଁ, ହାଲତ ପୁରା ଖରାପ ହେଇକି ଅଛି।
ତ ଫ୍ରେଣ୍ଡସ୍, ଏ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ମୁଁ କେମିତି କ'ଣ କରୁଛି ଦେଖାଉଛି। ଏଠି ବି ମୁନିକା ଭାଜିବି, ସେଥିଲାଗି କଡ଼େଇରେ ସୋରିଷ ତେଲ ନେଇଛି ଆଉ ତାପରେ ଅଳ୍ପ ସୋରିଷ ପକାଇ ନେଇଛି। ତାପରେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି, ତାକୁ ବି ଆଡ଼୍ କରିଦେବା। ଆଉ ତାପରେ ଲମ୍ବା ଲମ୍ବା ଆଳୁ ବି କାଟି ନେଇଛି, ତ ତାକୁ ବି ଏବେ ବର୍ତ୍ତମାନ ମୁଁ ପକାଇ ନେବି। ଆପଣମାନେ ଭାବୁଥିବେ ମୁନିକା ଆଉ ଆଳୁ କେମିତି ମାନେ ସିଝିବ ଏମିତି ଭାଜିଲେ? ତ ଆରାମସେ ସିଝିବ, ଆପଣ ଖାଲି ମୋ ୱେରେ ଦେଖନ୍ତୁ, କାହିଁକିନା ଟାଇମ୍ ନାହିଁ ଯେହେତୁ ମୋତେ ବହୁତ ଜଲ୍ଦି ରୋଷେଇ କରିବାର ଅଛି। ତାପରେ ଏଠି ମୁଁ ଅଳ୍ପ ଲୁଣ ପକାଇ ନେଇଛି ଆଉ ତାପରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ତାକୁ ଟିକିଏ ମାନେ ସମୟ ଘୋଡ଼େଇକିରି ମାନେ ଛାଡ଼ିଦେବା। ତାପରେ ଦେଖାଉଛି, ଏଠି ଦେଖନ୍ତୁ ମୋର ପଖାଳ ଭାତ ରେଡ଼ି ହେଇକି ଅଛି। ଆଉ ତାପରେ ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଇଛି। ତାପରେ ଏଠି ବାଇଗଣ ଟମାଟୋ ଲୁଣ ପାଣି ପାଇଁ ମାନେ ରେଡ଼ି କରିଦେଇଛି। ଦେଖନ୍ତୁ, ବାଇଗଣ ଟମାଟୋ ବି ଭଜା ସରିଛି। ତାପରେ ମୁଁ ଆଳୁରେ ଅଳ୍ପ ଟିକିଏ ପାଣି ଦେଇ ଦେଇଥିଲି, କାହିଁକିନା ସିଝିବା ପାଇଁ ଜଲ୍ଦି ସୁବିଧା ହେବ। ଆଉ ତାପରେ ପାଣି ଦେଲା ପରେ ମୁଁ ଏବେ ମୁନିକାକୁ ଯେଉଁ କାଟିକି ରଖିଥିଲି ତାକୁ ବି ଆଡ଼୍ କରିଦେଉଛି। ଏବେ ସ୍ଲୋ ଫ୍ଲେମ୍ରେ ତାକୁ ମିକ୍ସ କରିଦେବା। ଆଉ ଏଥିରେ ମୁଁ ଏବେ ଅଳ୍ପ ମାନେ ମସଲା ଗୁଣ୍ଡ ପକାଇ ନେଉଛି ଆଉ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆଉ ତାପରେ ଏବେ ବି ଲୁଣ ମୁଁ ଅଳ୍ପ ଟିକେ ଆଡ଼୍ କରିଦେବି, କାହିଁକିନା ଅଳ୍ପ ହିଁ ଲୁଣ ମୁଁ ପକାଇଥିଲି। ଆଉ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ କଭର୍ କରିକି ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ସେଇଟା ଗୋଟେ ଇଜି ହୁଏ ଆଉ କାହିଁକିନା ମୋ ପାଖରେ ଟାଇମ୍ ନାହିଁ, ତ ସେଥିଲାଗି ମୋତେ ଏମିତି କରିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା ଏବେ ଖାଇବା। ଦେଖନ୍ତୁ, ଖାଇବା ବି ପୁରା ରେଡ଼ି ହେଇଯାଇଛି। ଏଠି ଦହି ପଖାଳ, ଲୁଣ ପାଣି, ଆଉ ତାପରେ ଯେଉଁ ଦେଖେଇଥିଲି ମୁନିକା ଆଳୁ ଭାଜିଥିଲି ମୁଁ ଏମିତି, ଆଉ ତାପରେ ଚଣା ଭଜା, ଯେଉଁଟାକି ବୁଟ ଭଜା। ତ ଆଜିର ଖାଇବା ମେନ୍ୟୁ ଏଇଆ ଥିଲା, କାହିଁକିନା ବହୁତ ଟାଇମ୍ ହେଇଯାଇଛି ଆଉ ପ୍ରବଳ ଭୋକ ବି ଲାଗିଲାଣି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଖାଉଛି, ଆଉ ଖାଇଲା ପରେ ଆମେମାନେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ମୁଁ ଆଣିକି ସବୁ ରଖିଦେଇଛି, ସେ ବସିକିନା ପୁରା ସାଇଜ୍ କରୁଛନ୍ତି। ସେଟିଂ ଚାଲିଛି। ଏତିକି ନାହିଁ, ଆହୁରି ବହୁତ ସାରା ପୁରା ଅଛି। ଓହୋ।
ଆଉ କ'ଣ ଅଛି ଦିଅ, ଛୋଟ ମୋଟ।
ତ ଫ୍ରେଣ୍ଡସ୍, ଦେଖିଲେ ଏବେ ଟାଇମ୍ ବାଜିଲାଣି 11:30। ଆଉ ବହୁତ ସାରା କାମ ଥିଲା। ଆଉ ତା ସହିତ ମାନେ ମୋର କ'ଣ ଆଇଡ଼ିଆ ଥିଲା ଯେ ମାନେ ଯେତିକି ସବୁ ପୁରୁଣା ଜିନିଷ, ମାନେ ଯେଉଁଗୁଡ଼ାକ କି ମୁଁ ସବୁ ସେଲ୍ଫ ମାନେ ପୁରା ଉପରକୁ ଟେକି ଦେଇଥିଲି, ସେଇଟା ସବୁ କାଢ଼ିକି ମୋତେ ଫୋପାଡ଼ିବାର ଥିଲା। ଆଉ ସେଇଟା ବି ଅଲରେଡ଼ି କରିଦେଲି। ସେଥିପାଇଁ ହିଁ ଜଷ୍ଟ ମାନେ ମୋର ଏତେ ସାରା କାମ ହେଇଗଲା, ଆଉ ନଚେତ ଏତେ କାମ ହେଇନଥାନ୍ତା। ହଉ, ସେ ଯାହା କିଛି ବି ହଉ, ଘର ସିଫ୍ଟିଂ ତ ଚାଲିଛି, ମାନେ କାମ ନିଶ୍ଚୟ ହେବ। ତ ଆଉ ଖିଆପିଆ ବି ସରିଯାଇଛି, ସବୁ କାମ ବି ସରିଯାଇଛି। ଆଉ ତ ଫ୍ରେଣ୍ଡସ୍, ଏବେ ଟିକେ ଫ୍ରେଶ୍ ହେଇଯିବା, ନହେଲେ ବିଲକୁଲ ବି ଭଲ ଲାଗେନି, କାହିଁକିନା ବହୁତ ଝାଳ ଆଉ ଗରମରେ ପୁରା ତାପରେ ପୁରା ଡଷ୍ଟ ହେଇକି ପୁରା ବିରକ୍ତ ବିରକ୍ତ ଲାଗୁଛି। ତ ସେଥିଲାଗି ଯିବା ଟିକେ ଫ୍ରେଶ୍ ହେଇକି ପୁଣି ଶୋଇବା, କାହିଁକିନା ମର୍ଣ୍ଣିଂରେ ବି ଜଲ୍ଦି ଉଠିବାର ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଫ୍ରେଣ୍ଡସ୍, ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି, କାହିଁକିନା ଏବେ ଘର ସିଫ୍ଟ ହେଇଯିବ, ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, good night.